ସମ୍ବଲପୁରରେ ପାଳିତ ହେଉଥିବା ସୁବର୍ଣ୍ଣପୁରରେ ପାଳିତ ହେଉଥିବା ହୋଲି ପର୍ବରେ ସ୍ୱତନ୍ତ୍ରତା ରହିଛି। ପ୍ରଥମେ ଭଗବାନ ହରି ଓ ହର ଏକାଠି ହୋଲି ଖେଳିବା ପରେ ସହରବାସୀ ହୋଲି ଖେଳିଥିଲେ। ହରି ଅର୍ଥାତ୍ ଗୋପାଳଜୀଉ ମହାପ୍ରଭୁ ଏବଂ ହର ଅର୍ଥାତ୍ ସୁବର୍ଣ୍ଣ ମେରୁ ମହାପ୍ରଭୁଙ୍କ ବିଜୟ ପ୍ରତିମା ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଥନାପତି ପଡ଼ାଠାରେ ଭେଟ ହୋଇଥାନ୍ତି। ସେଠାରେ ହରି ଏବଂ ହରଙ୍କ ହୋଲି ଖେଳ ହୋଇଥାଏ। ଏଥିରେ ଜିଲ୍ଲାର ଶହ ଶହ ଲୋକ ସାମିଲ ହୋଇଥାନ୍ତି। ହରିହରଙ୍କ ହୋଲି ଖେଳିସାରିବା ପରେ ସହର ଲୋକେ ହୋଲି ଖେଳିଥାନ୍ତି। ହୋଲି ସୁବର୍ଣ୍ଣପୁରରେ କିପରି ପାଳିତ ହେଉଛି, ଆସନ୍ତୁ ଦେଖିବା।
ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହର। ଏହି ସହରରେ ପ୍ରତ୍ୟେକଟି ଯାନିଯାତ୍ରାରେ ସ୍ୱତନ୍ତ୍ରତା ରହିଛି ଏବଂ ଏ ହୋଲି ଖେଳରେ ମଧ୍ୟ ସ୍ୱତନ୍ତ୍ରତା ରହିଛି, ଯାହାକି ଏ ହୋଲି ଦିନ ହରି ଏବଂ ହର ମହାପ୍ରଭୁ ହରି ଏବଂ ହର ଆସି ହୋଲି ଖେଳିଥାନ୍ତି ଏବଂ ତାପରେ ସୋନପୁର ସହରରେ ହୋଲି ଖେଳ ଆରମ୍ଭ ହୋଇଥାଏ। ଆମ ସହରରେ କିଛି ଜନସାଧାରଣ ଅଛନ୍ତି, ସିଧାସଳଖ କଥା ହେବା ଏ ହୋଲି କେମିତି ପାଳନ କରାଯାଏ ଏବଂ କେମିତି ସ୍ୱତନ୍ତ୍ରତା ରହିଛି ଏ ହୋଲି ଖେଳର। ଆଜ୍ଞା ହଁ, କୁହନ୍ତୁ, କେମିତି ସୋନପୁରରେ ହୋଲି ଖେଳର ସ୍ୱତନ୍ତ୍ରତା କ'ଣ ରହିଛି?
ଏଠାରେ ହେଉଛି 12 ମାସ 13 ପର୍ବ। ଏଠାରେ ହୋଲି ଖେଳ ହର ଏବଂ ହରିଙ୍କର ଭେଟ ହୁଏ ଆଉ ଫଗୁ ଖେଳ ହୁଏ। ସେ ଫଗୁ ମାଖି ସାରିଲା ପରେ ଜନସାଧାରଣ ମାଖନ୍ତି।
ଏଇଟା ତ ବହୁତ ଦିନ ନିଆରା ପରମ୍ପରା ଅଛେ, ଯେନ୍ଟାକି ଆମର ସୋନପୁର ପ୍ରସିଦ୍ଧ। ଆମର ଏଇ ମଙ୍ଗଳବାର ବଜାରରୁ ଆରମ୍ଭ ହୋଇକରି ହରିହର ଭେଟ ଆରମ୍ଭ ହେଲେ ବାକି ସୋନପୁର ସହରରେ ଖେଲସନ୍। ହରି ଏବଂ ହରଙ୍କର ଭେଟ ହେଉଛି ହରିହର ଭେଟ ବା ଦୋଳ ପୂର୍ଣ୍ଣିମାର ବାସି ଦିନ ଏହା ଆମର ପାଳନ କରାଯାଏ। ଏହାକୁ ଧୁମଧାମରେ ପାଳନ କରାଯାଏ। ଏହି ଦିନ ପ୍ରାତଃ ସମୟରେ ଠିକ୍ ହରିହର ଭେଟର ଆୟୋଜନ କରାଯାଏ।
ସୋନପୁରରେ ଏହା ରାଜାଙ୍କ ସମୟ ଚାଲି ଆସିଛି। ଏହା ଏକ ଆମର ପୁରାତନ ପରମ୍ପରା। ଏହା ଆମେ ଧୁମଧାମରେ ହରିହରଙ୍କ ଭେଟ ମଙ୍ଗଳା ବଜାରରେ ଆରମ୍ଭ କରୁ। ତାପରେ ଆମ ସୋନପୁର ସହରରେ ତାହା ହରିଖେଳ ଆରମ୍ଭ ହୋଇଥାଏ।
ହରି ଆସନ୍ତି ଗୋପାଳଜୀ ମନ୍ଦିରରୁ ଏବଂ ହର ଆସନ୍ତି ସୁବର୍ଣ୍ଣମେରୁଙ୍କର ପ୍ରତିନିଧି ଚନ୍ଦ୍ରଶେଖର ବାବା ଆସିକି ମଙ୍ଗଳବାର ବଜାର ଏଠି ଏଇଟା ତାଙ୍କର ସଂଯୋଗ ହେଇକି ସେଠି ତାଙ୍କ ମହାପ୍ରଭୁଙ୍କଠୁ ତା ହୋଲି ଖେଳ ଆରମ୍ଭ ହୁଏ। ହୋଲି ଖେଳ ବହୁତ ଦିନର ପରମ୍ପରା, ଏଇଟା ରାଜା ରାଜୁଡ଼ି ଟାଇପ୍ର ପରମ୍ପରା ଚାଲିଛି।
ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ ସହରବାସୀଙ୍କ କହିବା କଥା ହେଲା ଯେଉଁ ହରିହର ଭେଟ ଏବଂ ଯେଉଁ ହୋଲି ଖେଳ ସୋନପୁରରେ ପରମ୍ପରା ରହିଛି, ଦୀର୍ଘ ରାଜା ଅମଳରୁ ଆରମ୍ଭ ହୋଇଯାଇଛି ଏବଂ ଆଉ ଏଠି ବିଶେଷତ୍ୱ ହେଲା ଯେ ଏଥିରେ କୌଣସି ପ୍ରକାର ରାସାୟନିକ ରଙ୍ଗ ବ୍ୟବହାର କରାଯାଏ ନାହିଁ ଏବଂ ଫଗୁ ଅବିର ରଙ୍ଗ ଲଗାଇ ଲୋକଙ୍କୁ ପରସ୍ପରକୁ ଅଭିନନ୍ଦନ ଜଣାଇଥାନ୍ତି। ସୋନପୁର ସହରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହିତ ଦୀନନାଥ ଦାନୀ।